ଜାଣିଥିବେ ଯେଉଁ PA ଯେଉଁ ଆର୍ଆଇର ଏକ୍ଜାମ୍ କ୍ୟାନସଲ୍ ହେଉଛି, ବହୁତ ସାରା ଏକ୍ଜାମ୍ର କ୍ୟାନସଲ୍ ହେଉଛି।
ହଁ, ସାର୍ ତ
ଆଜି ତ ସାର୍ ବି କହୁଥିଲେ ଯିବେ ବୋଲି। କ'ଣ ହେଲା
ଆମ ସାର୍ ଯାଇଥିଲେ ନା, ବିକାଶ ସାର୍ ସବୁ ମିଶି ଯାଇଛନ୍ତି ତ ସମସ୍ତେ।
ଯାଇଛନ୍ତି। ସେ କ'ଣ ହେଲା ପ୍ରୋସିଜର, ସେ କଥା ଯେଉଁ କହିଥିଲେ ଆମର?
ଆରେ ସାର୍ ତ ଆସିଲେଣି ସାର୍ ଆପଣ।
ସାର୍, ଏ ଯେଉଁ
ଆମେ କଥା ହେଉଥିଲୁ ଯେ କି ଯେଉଁମାନେ ଯିବେ ତାଙ୍କ ନାଁ, ମୋବାଇଲ ନମ୍ବର ୟା ଯେଉଁଦିନ କ'ଣ ସବଜେକ୍ଟରେ କଥା ହେବେ, ତ ସେଇ ଡିଟେଲ୍ସ ଦେଲେ ଆପଏଣ୍ଟମେଣ୍ଟ ମିଳିଯିବ। ଆପଏଣ୍ଟମେଣ୍ଟ ମିଳିଲା ପରେ ଆପଣମାନେ ଯାଇକି ଆମମାନେ କଥା ହେବୁ ଯାହା ଆଉ।
ଓକେ, ମାନେ ଡାଇରେକ୍ଟଲି ଏଜୁକେସନ୍ ମିନିଷ୍ଟର ସାଙ୍ଗେ କଥା ହେବ। ଓକେ, ତ ପିଲାମାନେ ଦେଖିପାରୁଥିବ, ଆମେ ସମସ୍ତେ ଯେତେ ବି ଟିଚର ମାନେ ଅଛନ୍ତି, ସମସ୍ତେ ତୁମମାନଙ୍କ ସାଙ୍ଗେ ଲାଗିକି ଅଛୁ। ତ ଅଲରେଡ଼ି ଆମେ କଥା ବି ହେଇଗଲୁଣୁ, ତାଙ୍କର ପ୍ରୋସିଜର ଗୁଡ଼ିକ କ'ଣ କ'ଣ ଅଛି ଦେଖା କରିବା ପାଇଁ, ତୁମର ଗ୍ରାଇଭେନ୍ସ ଗୁଡ଼ିକ ଜଣାଇବା ପାଇଁ। ତ ଅଲରେଡ଼ି ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ ନିଶ୍ଚିତ ଆମମାନେ ତୁମମାନଙ୍କ ସାଙ୍ଗରେ ଅଛୁ, ଆଉ ଯାହା ବି ନୂଆ ଅପଡେଟ୍ ହେବ, ଆମେ କ'ଣ ଯାଇ କଥା ହେଲୁ, କ'ଣ ନାହିଁ, ଏ ସବୁ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ନେଇକି ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେଇକି ଆସିବୁ।
କାହିଁକିନା ଫ୍ରେଣ୍ଡସ୍, ଆମେ ସବୁବେଳେ ଆପଣଙ୍କ ସହିତ ରହିଛୁ, ସୁଖରେ ଦୁଃଖରେ, ଏକ୍ଜାମ୍ ଟାଇମ୍ରେ, ଏକ୍ଜାମ୍ କ୍ୟାନସେଲ୍ ଟାଇମ୍ରେ, ଏକ୍ଜାମ୍ ହେବା ସମୟରେ ବି ସବୁବେଳେ ଆପଣଙ୍କ ସହିତ ରହିଛୁ। ଆଉ ଆପଣଙ୍କର ଅସୁବିଧାଟା ଆମର ବି ଅସୁବିଧା ହିସାବରେ ଆମେ ସିରିୟସଲି ନେଉଛୁ। ତେଣୁ ଆମେ ସମସ୍ତେ ମିଶିକି ଆର ଗୋଟେ ସମାଧାନ ବାହାର କରିବାକୁ ଚାହୁଁଛୁ, ଯାହାକି ଓଡ଼ିଶାରେ ଗୋଟେ ସ୍ୱଚ୍ଛ ଶାସନ ଆସିବ, ଗୋଟେ ସ୍ୱଚ୍ଛତା ଆସିବ ଏକ୍ଜାମ୍କୁ ନେଇକି। ଆପଣ ନିଶ୍ଚୟ ରୂପେ ରିପୋର୍ଟ ଜଲ୍ଦି ଜଲ୍ଦି ଭଲ ଖୁସି ରିପୋର୍ଟ ଆପଣ ପାଇବେ ଆପଣ।